ପରିଷଦର ପ୍ରଥମ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପାଣିଙ୍କର ବକ୍ତବ୍ୟ ଶୁଣୁଥିଲି ଏବଂ ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ, ଏ ଜିଲ୍ଲାର ଉପସଭାପତି ଆମର ଶୁଣିଲା ପରେ ମତେ ଲାଗୁଥିଲା ଇଏ ହେଲା ତାଙ୍କର କର୍ମଭୂମି। ଏଇ କର୍ମଭୂମିରେ ଯେତେବେଳେ ଅଣକଂଗ୍ରେସ ବାଦକୁ ନେଇକିରି ଲଢ଼େଇ ଚାଲିଥିଲା, ସେ ଲଢ଼େଇର ପୁରୋଭାଗରେ ଆମର ପୂର୍ବତନ ଅଧ୍ୟକ୍ଷ ବିଜୟ ପାଣି ଏବଂ କୁଳମଣି ଭାଇଙ୍କର ଯୋଉ ତ୍ୟାଗ, ଯୋଉ ସମର୍ପଣ ଭାବ ଏବଂ ଏ ମାଟିକି କଂଗ୍ରେସ ମୁକ୍ତ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ସାଲିସବିହୀନ ସଂଗ୍ରାମକୁ ମୁଁ ସଲାମ କରୁଛି। ଯୋଉ କିଛି ଯୁବକ 90 ଦଶକରେ ବାହାରିଥିଲେ ମାଟିରୁ, ଯୋଉମାନେ ବିଜୁବାବୁଙ୍କୁ ସଂଗଠନକୁ ଏଠି ସୁଦୃଢ଼ କରୁଥିଲେ, ସେଇମାନଙ୍କ ଭିତରୁ ଦି ଜଣ ଆମ ଭିତରେ ଆଜି ଅଛନ୍ତି। ସେମାନଙ୍କ ପରିଶ୍ରମ, ସେମାନଙ୍କ ତ୍ୟାଗ ଆଜି ବିଜୁ ଜନତା ଦଳକୁ ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଅପରାଜୟ ଭାବରେ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଦଳ 4.5 କୋଟି ଜନସାଧାରଣଙ୍କର ଆଜି ଆଶା ଆକାଂକ୍ଷାର ପ୍ରତୀକ ହିସାବରେ ଛିଡ଼ା ହେଇଛି। ଦଳର ବର୍ଷିୟାନ ନେତା କିଶୋର ମହାନ୍ତିଙ୍କର କଥା, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏ ଝାରସୁଗୁଡ଼ା ମାଟି ପାଇଁ ସେ ସଂଘର୍ଷ କରିଛନ୍ତି। ଏ ଝାରସୁଗୁଡ଼ାକୁ ଜିଲ୍ଲାର ମାନ୍ୟତା ଦେବାରେ ତାଙ୍କର ବଳିଷ୍ଠ ଯୋଗଦାନକୁ, ଅବଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ସ୍ୱର୍ଗତ ବିଜୁବାବୁଙ୍କ ପାଖରେ ଝାରସୁଗୁଡ଼ା ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ତତ୍କାଳୀନ ନେତା କିଶୋର ମହାନ୍ତିଙ୍କର ଯୋଉ ବଳିଷ୍ଠ ଯୁକ୍ତି, ଯାହା ଫଳରେ ଝାରସୁଗୁଡ଼ା ଜିଲ୍ଲା ମାନ୍ୟତା ପାଇଲା। ତାଙ୍କର ସମଗ୍ର ଜୀବନ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଝାରସୁଗୁଡ଼ା ଜିଲ୍ଲାର ବିକାଶରେ ସେ ସମର୍ପିତ ଥିଲା। ଆଜି ତାଙ୍କର ତିରୋଧାନ ହେଇଯାଇଛି। ମା ମାନେ, ଆପଣ ଜାଣିକି ଆଶ୍ଚର୍ଯ୍ୟଚକିତ ହେବେ, ତାଙ୍କ ଜୀବନର ଶେଷ ଦିନ ଏଇ ବ୍ରଜରାଜନଗର ମାଟିରେ କଟିଥିଲା ଏବଂ ଯୋଉ ବିପୁଳ ସଂଖ୍ୟାରେ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ସେ ମହିଳା ମିଶନ ଶକ୍ତି ପାଇଁ 1.5 କୋଟି ଟଙ୍କାର ଗୋଟିଏ ଭବନର ସେଦିନ ସେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ସ୍ୱର୍ଗତ କିଶୋର ମହାନ୍ତି। ତାଙ୍କର ଅବର୍ତ୍ତମାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଧର୍ମ ଯୁଦ୍ଧରେ ତାଙ୍କୁ ପ୍ରାର୍ଥୀ କରିଛନ୍ତି ଅଳକା ମହାନ୍ତିଙ୍କୁ। ମୋ ନିବେଦନ ରହିବ ଆପଣମାନଙ୍କୁ, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଆପଣମାନେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେବେ। ସେ ଭୋଟ ଖଣ୍ଡିକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ହବ ଶ୍ରଦ୍ଧାଞ୍ଜଳି।